ରାଜା ପୃଥୁ ଦେବର୍ଷି ନାରଦକୁ ପଚାରିଲେ, ଭୋ ମୁନି, ଆପଣ କାର୍ତ୍ତିକ ବ୍ରତ ଉଦ୍ୟାପନ କରି ବୈକୁଣ୍ଠପୁରକୁ ଗମନ କରିଥିବା ବହୁ ଲୋକଙ୍କ ଦୃଷ୍ଟାନ୍ତ ଦେଲେ। ଏହା ଶୁଣି ମୋହର କର୍ଣ୍ଣ ପବିତ୍ର ହୋଇଗଲା। ଏବେ ଆପଣ କୁହନ୍ତୁ, କାର୍ତ୍ତିକ ବ୍ରତ ଧର୍ମ ବଳରେ ସୂର୍ଯ୍ୟଙ୍କ ତଳେ ବାସ କରୁଥିବା କିଏ ଲୋକ ଅଛି ଏମିତି, ଯିଏ ଏହି ବ୍ରତ କରି ବୈକୁଣ୍ଠ ପ୍ରାପ୍ତି ହୋଇଛି? ଯଦି ଆପଣ ଜାଣନ୍ତି ତାହେଲେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ଯାହା ମୁଁ ଶୁଣିଛି ତାହା ତୁମକୁ କହୁଛି, ଶୁଣ। ନାରଦ କହିଲେ, କୃଷ୍ଣବେଣୀ ନାମରେ ଏକ ତୀର୍ଥ ଅଛି। ଯେଉଁ ନର କାର୍ତ୍ତିକ ମାସ ଆରମ୍ଭରୁ ଅର୍ଥାତ୍ ରୋହିଣୀ ପ୍ରଥମ ଦିବସର ପ୍ରାତଃକାଳରେ କୃଷ୍ଣଙ୍କ ନାମ ସ୍ମରଣ କରି ସ୍ନାନ କରେ, ତାହାର ସକଳ ପାପ ଦୂର ହେବା ସହିତ କାର୍ତ୍ତିକ ବ୍ରତର କୃତଫଳ ପାଏ। ସେ ନର ବୈକୁଣ୍ଠପୁର ପ୍ରାପ୍ତି ହୁଏ। ଏଣୁ କାର୍ତ୍ତିକ ବ୍ରତ କରୁଥିବା ନରମାନଙ୍କ ପାଇଁ କୃଷ୍ଣାବେଣୀ ତୀର୍ଥ ଜଳରେ ସ୍ନାନ କରିବା ହିଁ ପୁଣ୍ୟ ଅଟେ। ନାରଦଙ୍କଠାରୁ କୃଷ୍ଣାବେଣୀ ତୀର୍ଥ କଥା ଶୁଣି ରାଜା ପୃଥୁ ନାରଦଙ୍କୁ ପଚାରିଲେ, ହେ ମୁନି, କୃଷ୍ଣାବେଣୀ ତୀର୍ଥ କେଉଁଠାରେ ଅଛି? ସେ କେଉଁଠୁ ଉତ୍ପତ୍ତି ହୋଇଛି? ସେ ପୁଣ୍ୟ ତୀର୍ଥ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, କୃଷ୍ଣାବେଣୀ ତୀର୍ଥ କଥା କହୁଛି, ତାହାକୁ ମନ ଦେଇ ଶୁଣ। ନାରଦ କହିଲେ, ସତ୍ୟଯୁଗର କଥା। ଦିନେ ବ୍ରହ୍ମା ଗୋବିନ୍ଦ ଓ ଶଙ୍କର ଭଗବାନଙ୍କ ସହିତ ଏକ ଯଜ୍ଞ ଆୟୋଜନ କଲେ। କର୍ଣ୍ଣୟ ପର୍ବତକୁ ସମସ୍ତ ଦେବତା ଯଜ୍ଞ କରିବାର ପବିତ୍ର ସ୍ଥାନ ବୋଲି ଭାବିଲେ। ତାହା ହିଁ ହେଲା। କର୍ଣ୍ଣୟ ପର୍ବତ ନିକଟରେ ଯଜ୍ଞ ଆରମ୍ଭ ହେଲା। ଭୃଗୁମୁନିଙ୍କୁ ଏହି ଯଜ୍ଞରେ ଆଚାର୍ଯ୍ୟ ପଣରେ ବ୍ରହ୍ମା ବରଣ କଲେ। ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯଜ୍ଞ ସଂକଳ୍ପ କରାଗଲା। ସଂକଳ୍ପ ଚାଲିଥାଏ। ନାରାୟଣ ବ୍ରହ୍ମାଙ୍କୁ ଚାହିଁ କହିଲେ, ଦେବବର, ତୁମର ପ୍ରଥମ ପତ୍ନୀ ସୁରା ଓ ତାଙ୍କ ନନ୍ଦିନୀ ନାମ କ୍ଷୀରା, ଯିଏକି ମୋର ପ୍ରିୟବତୀ ଅଟେ। ସେଇ କ୍ଷୀରା ସବୁ ଗୁଣରେ ସରସ୍ୱତୀ ପରି। ଯେହେତୁ ତାଙ୍କ ମାତା ଆପଣଙ୍କର ପତ୍ନୀ ଓ ସେ ମଧ୍ୟ ତୁମ ପତ୍ନୀମାନଙ୍କ ମଧ୍ୟରେ ଜ୍ୟେଷ୍ଠ, ତାଙ୍କ ନାମ ମୁଁ ତ ଧରି ଡାକିପାରିବି ନାହିଁ। ହେ ଦେବବର, ତୁମେ ତୁମର ଜ୍ୟେଷ୍ଠ ପତ୍ନୀଙ୍କୁ ଏହି ଯଜ୍ଞସ୍ଥଳକୁ ଡାକ, କାରଣ ତୁମେ ପତି ଓ ପତ୍ନୀ ମିଶି ଯଜ୍ଞ ସଂକଳ୍ପ ଆରମ୍ଭ କର। ଏକା ଅଙ୍ଗରେ ଯଜ୍ଞ ସଂକଳ୍ପ ହୁଏ ନାହିଁ। ଏଣୁ କ୍ଷୀରାଙ୍କ ମାତା ଅର୍ଥାତ୍ ଆପଣଙ୍କ ଜ୍ୟେଷ୍ଠ ପତ୍ନୀ ସୁରାଙ୍କୁ ଡାକି ତୁମେ ଦୁଇଜଣ ଯଜ୍ଞ ସଂକଳ୍ପ କର। ଭୃଗୁମୁନି ନାରାୟଣଙ୍କ କଥା ଶୁଣି ଚିନ୍ତା କଲେ ଓ ସମସ୍ତ ଦେବତାଙ୍କ ଉଦ୍ଦେଶ୍ୟରେ କହିଲେ, ହେ ସଭାଜନ, ଏହାର ଶୁଣି ରଖ, ବ୍ରହ୍ମାଙ୍କର ତିନି ପତ୍ନୀ ସୁରା, ସାବିତ୍ରୀ, ଗାୟତ୍ରୀ। ସୁରା ସାୟଙ୍କାଳରେ, ସାବିତ୍ରୀ ମଧ୍ୟକାଳ ଓ ପ୍ରଭାତରେ ଗାୟତ୍ରୀ। ଏ ତିନି ଜଣ ହେଉଛନ୍ତି ବ୍ରହ୍ମଙ୍କ ନାରୀ। ବର୍ତ୍ତମାନ କାଳ କଥା ବିଚାର କରନ୍ତୁ। ପ୍ରଥମେ ସନ୍ଧ୍ୟାକାଳକୁ ଭଗବାନ ନାରାୟଣ ଆହ୍ୱାନ କଲେ ଏହି ଯଜ୍ଞ ପାଇଁ। ଯଜ୍ଞ ଆରମ୍ଭରେ ଗାୟତ୍ରୀ ନାମ ଧରାଯାଏ। ପ୍ରାତଃକାଳରୁ ଦିନ ଯାଏଁ ଯେ ଗାୟତ୍ରୀ ନାମ ସ୍ମରଣ କରିବ, ନିଶ୍ଚିନ୍ତ ସୁଫଳ ପାଇବ। ମଧ୍ୟକାଳରେ ସାବିତ୍ରୀ ନାମ ଜପ କରିବା କଥା। କିନ୍ତୁ ଭୃଗୁମୁନିଙ୍କ ବଚନ ଶୁଣି ସମସ୍ତ ଦେବଗଣ କହିଲେ, ଏହା ନିଶ୍ଚିନ୍ତ କଥା। ପ୍ରାତଃକାଳରେ ଯଜ୍ଞ ଆରମ୍ଭ ହେଉଛି ମାନେ ଗାୟତ୍ରୀଙ୍କୁ ଆହ୍ୱାନ କରିବା ଉଚିତ। ସକଳ ଦେବତା ଓ ମୁନିଙ୍କ ସହମତିରେ ବ୍ରହ୍ମା ଗାୟତ୍ରୀଙ୍କୁ ହୃଦୟରେ ଚିନ୍ତିଲେ। ଗାୟତ୍ରୀ ନାମ ସ୍ମରଣ କରିବା ମାତ୍ରେ ଗାୟତ୍ରୀ ସଙ୍ଗେ ସଙ୍ଗେ ଆସି ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ବ୍ରହ୍ମାଙ୍କ ଦକ୍ଷିଣ ନିକଟରେ ଠିଆ ହୋଇ ଗାୟତ୍ରୀ ଆନନ୍ଦିତ ହେଲେ। ଗାୟତ୍ରୀଙ୍କୁ ନେଇ ବେଦପତି ଯଜ୍ଞର ସଂକଳ୍ପରେ ବସିଲେ। ଯେମିତି ଗାୟତ୍ରୀଙ୍କୁ ନେଇ ବ୍ରହ୍ମା ଯଜ୍ଞରେ ସଂକଳ୍ପ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଠିକ୍ ଏହି ସମୟରେ ସୁରାଦେବୀ ମନ ଦୁଃଖରେ ଆସି ଯଜ୍ଞସ୍ଥଳରେ ପହଞ୍ଚି ସମସ୍ତ ଦେବଗଣ ଓ ସଭାରେ ଉପସ୍ଥିତ ଥିବା ମୁନି ଋଷିମାନଙ୍କୁ କହିଲେ, ହେ ସଭାଗଣ, ତୁମେ ସମସ୍ତ ସବୁ କଥା ଜାଣ। ମୋ କଥା ଏବେ ତୁମ୍ଭେମାନେ ଶୁଣନ୍ତୁ। ସୁରା କହିଲେ, ଯେ ଜଗତକର୍ତ୍ତା ସେ ମୋତେ ଜ୍ୟେଷ୍ଠ ଭାବେ ଯଜ୍ଞରେ ସଂକଳ୍ପ କରିବାକୁ ଆହ୍ୱାନ କରିଥିଲେ। ଏହା ହିଁ ଉଚିତ କଥା ଅଟେ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କୌଣସି କାର୍ଯ୍ୟରେ ଲୋଡ଼ାଯାଏ ନାହିଁ। ହଁ, ଯଦି କୌଣସି କାରଣ ଯୋଗୁଁ ଜ୍ୟେଷ୍ଠ ଦେହ କିମ୍ବା ବିଶେଷ ଅସୁବିଧାରେ ସେ ପଡ଼ିଥାଏ, ତେବେ ତାହାର ପରାମର୍ଶ ନେଇ କନିଷ୍ଠ କର୍ମ ଚଳାଇ ନିଏ। ମୁଁ ତ କାହାକୁ ଅନୁମତି ଦେଇନି କି ମୋ ଦେହ ଅସୁସ୍ଥ ନାହିଁ, ତେବେ ଏସବୁ କ'ଣ ହେଉଛି ଦେବଗଣ? ଏହା କ'ଣ ନ୍ୟାୟ? ଏହା କ'ଣ ଧର୍ମ? ମୋ ଅଧିକାର କାହିଁକି ଆପଣମାନେ ଛଡ଼ାଇ ନେଲେ? ଏବେ ତୁମେ ଅଧର୍ମ କାର୍ଯ୍ୟ କଲ। ଜ୍ୟେଷ୍ଠକୁ ଯଜ୍ଞରେ ବରଣ ନ କରି ତୁମେ ବହୁତ ଅଧର୍ମ କରିଛ। ଅପୂଜ୍ୟ ଜନକୁ ପୂଜା କରି ତୁମେ ତୁମର ବିବେକକୁ ବଳି ପକାଇ ଦେଇଛ। ଅପୂଜ୍ୟ ଜନେ କରି ପୂଜା, ବିବେକ ପଣ କଲ ତେଜା। ସୁରା ପୁନଶ୍ଚ କହିଲେ, ଯେଉଁ ଦେଶରେ ବଡ଼ ଥାଉ ଥାଉ ସାନକୁ ସମ୍ମାନ ଦିଆଯାଏ, ସେ ଦେଶରେ ଧର୍ମହାନି, ଦୁର୍ଭିକ୍ଷ ଓ ମୃତ୍ୟୁ ଏହି ତିନି ଭୟ ଦେଖାଦିଏ। ତୁମେ କ'ଣ ଏକଥା ଜାଣିନାହଁ? ମୁଁ ତ ଭାବିବି ଏଠାରେ ଯେତେ ଲୋକ ଅଛ ସମସ୍ତେ ପ୍ରାୟ ଜଡ଼ ଓ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ଗାୟତ୍ରୀ ମୋ ସାନ ସଉତୁଣୀ। ମୋ ସଉତୁଣୀଙ୍କ ସହିତ ମୋ ସ୍ୱାମୀଙ୍କୁ ଧରି ଯଜ୍ଞ କାମ କେମିତି କଲ?
ଏହା କହି ସୁରା ଖୁବ୍ ଜୋରରେ ରାଗିଗଲେ ଓ ଦେବତାମାନଙ୍କ ସହିତ ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ତୁମେମାନେ ସମସ୍ତେ ଏବେ ଅଚେତ ହୋଇଯାଅ, କାହାର ଚେତା ଫେରି ନ ଆସୁ। ତୁମେମାନେ ନଦୀ ହୋଇ ଏଠାରୁ ଅଷ୍ଟ ଦିଗକୁ ବୋହିଯାଅ। ସୁରାଙ୍କ ଅଭିଶାପ ଦେଖି ଗାୟତ୍ରୀ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଅତି କ୍ରୋଧରେ ଗାୟତ୍ରୀ କହିଲେ, ହଇଲୋ ସୁରା, ତୋର ଗେରସ୍ତ ମୋତେ ସ୍ମରଣ କରି ଏଠାକୁ ଆଣିଲା। ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। କାହିଁକି ରାଗିକି ତୁ ସମସ୍ତଙ୍କୁ ଏଭଳି ଅଭିଶାପ ଦେଲୁ? ଯଦି ଏ ସଂସାରରେ ଧର୍ମ ଅଛି, ପୁରାଣ ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ତେବେ ମୁଁ ତୋତେ ଅଭିଶାପ ଦେଉଛି, ତୁ ବି ଏହିଠାରୁ ଏମାନଙ୍କ ସହିତ ନଦୀ ହୋଇ ବୋହିଯା। ଏହାପରେ ସୁରାଙ୍କ ଅଭିଶାପ ଓ ଗାୟତ୍ରୀଙ୍କ ଅଭିଶାପ ଫଳରେ ସମସ୍ତେ ସଙ୍ଗେ ସଙ୍ଗେ ନଦୀ ହୋଇ ବୋହିଗଲେ। ପର୍ବତରେ ରହି ନପାରି ଅଷ୍ଟଦିଗକୁ ନଦୀ ହୋଇ ବୋହିଗଲେ। ନାରଦ କହିଲେ, ହେ ରାଜନ, ସେଇ ନଦୀମାନଙ୍କର ନାମ ଏବେ ଶୁଣ। ହରି ଓ ହର ଏକ ହୋଇଥିବାରୁ କୃଷ୍ଣବେଣୀ ନଦୀ ହେଲେ। ସମୁଦ୍ରର ପଶ୍ଚିମ ଦିଗକୁ ବ୍ରହ୍ମା ଗଲେ, ସେ ହେଲେ କୁମୁଦିନୀ ନଦୀ। ପୂର୍ବ ଦିଗକୁ ଦୁଇ ଜଣ ନାରୀ ସୁରା ଓ ଗାୟତ୍ରୀ ଗଲେ। ସେଠାରୁ ଭାଗ ହୋଇ ଉତ୍ତର ଦିଗକୁ ସୁରା ଗଲେ ଓ ସରସ୍ୱତୀ ନଦୀ ହେଲେ। ଦକ୍ଷିଣ ଦିଗକୁ ଗାୟତ୍ରୀ ଗଲେ, ସେ ହେଲେ ଗୋମତୀ ନଦୀ। ଆଉ ଯେତେକ ଦେବତା ରହିଲେ ଜଣେ ଜଣେ ନଦୀ ହୋଇ ବୋହିଗଲେ। ସମସ୍ତେ ଜଳରୂପ ଧରି ରହିଲେ। ସହସ୍ର ସଂଖ୍ୟକ ନଦୀ ହୋଇଗଲା। କୃଷ୍ଣବେଣୀ ତୀର୍ଥ ସବୁଠାରୁ ଖ୍ୟାତ ହେଲା। ସେ ତୀର୍ଥରେ ଯିଏ ସ୍ନାନ କରିବ କୋଟିଏ ଦାନ ଫଳ ପାଇବ। ଏକଥା ଭଗବାନଙ୍କ ଶ୍ରୀମୁଖର କଥା ଓ ଏହା ହିଁ ସତ୍ୟ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ନିଶ୍ଚିନ୍ତ ପାଇବ, ଏକଥା ମଧ୍ୟ ସତ୍ୟ। ଆଉ ଯେତେ ତୀର୍ଥ ଅଛି, କୃଷ୍ଣବେଣୀ ତୀର୍ଥ ଫଳ କେହି ଦେଇପାରିବେ ନାହିଁ। ଏକଥା ପଦ୍ମପୁରାଣ ଉତ୍ତରଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ କୃଷ୍ଣବେଣୀ ରଚିତରେ କୁହାଯାଇଛି। ରାଜା ପୃଥୁ କୃଷ୍ଣବେଣୀ ତୀର୍ଥ କଥା ନାରଦଙ୍କଠାରୁ ଶୁଣି କୃତକୃତ୍ୟ ହେଲେ ଓ ନାରଦଙ୍କୁ ପ୍ରଣାମ ଜଣାଇଲେ। ଆଗାମୀ ଅଧ୍ୟାୟରେ ଶୁଣିବା କାର୍ତ୍ତିକ ମାହାତ୍ମ୍ୟର ଅବଶିଷ୍ଟାଂଶ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।